ମୁଁ ପ୍ରଥମରୁ ବୁଝିଥିଲି ତମେ ମୋ ମା ନୁହଁ, ଆଉ କେବେ ବି ମୋ ମାମା ହେଇପାରିବନି। ସେଇଟା ଆଜି ପ୍ରୁଫ୍ ହେଇଗଲା।
ରୁଦ୍ର, ପ୍ଲିଜ୍ ସେମିତି କୁହନି। ତମେ ମୋତେ ଭୁଲ ବୁଝୁଛ, ମୋତେ ବୁଝିବା ପାଇଁ ଚେଷ୍ଟା କର।
ତମ କଥା ସରିଲା ନା ଆଉ କିଛି କହିବାର ଅଛି? ଦୟାକରି ତମେ ଏଠୁ ଯାଅ, ମୋତେ ଏକା ରହିବାକୁ ଦିଅ, ପ୍ଲିଜ୍ ଯାଅ।
ଏ ଦୁର୍ଗା ଭାବିଛି ରୁଦ୍ରକୁ ମୋ ଠାରୁ ଛଡ଼େଇ ନେବ, କିନ୍ତୁ ମୁଁ ତାର ସେ ସ୍ୱପ୍ନ କେବେ ବି ସତ ହେବାକୁ ଦେବିନି। ବେଟା, ତମେ ତମ ନିଜର କେୟାର ନିଅ। ତମ ପାଇଁ କେହି ଥାଉ କି ନଥାଉ, ତମର ଲିସା ମାମା ଆଗରୁ ଥିଲା, ଅଛି ଆଉ ଆଗକୁ ବି ରହିବ। ଓକେ? କିଏ?
ଶିବ, ଭିତରକୁ ଆସିବା ପାଇଁ ତମକୁ କେବେଠୁ ଡୋର୍ ନକ୍ କରିବାକୁ ପଡ଼ିଲାଣି? ହଁ।
ତମ ସାଙ୍ଗରେ କିଛି କଥା ଥିଲା ନିଶା, ଆମେ ଭିତରକୁ ଯାଇପାରିବୁ?
ସିଓର, ଭିତରକୁ ଆସ।
ଏଇ କିଛି ବର୍ଷ ଭିତରେ ସବୁ କିଛି ବଦଳି ଯାଇଛି, କିନ୍ତୁ ଏ ରୁମ୍ ସେମିତି ଅଛି। ରୁମ୍କୁ ଦେଖିଲେ ଆଇନା ଭଳି ଏଠି ଗଲା ଦିନର ସବୁ ସ୍ମୃତି ଦିଶିଯାଉଛି।
କ'ଣ ହେଇଛି ଶିବ? Any problem? କ'ଣ ଗୋଟେ କହିବ ବୋଲି କହୁଥିଲ, କିଛି କହୁନ କାହିଁକି?
ନାଇଁ, ଆକ୍ଚୁଆଲି ମୁଁ
ଆରେ, କ'ଣ ମୁଁ ମୁଁ ହଉଛ? ଏବେ ଯଦି ନ କହିବ ଆଉ କେତେବେଳେ କହିବ? ହଁ।
ଲିସା, ୱେଟ୍ ପ୍ଲିଜ୍, ମୁଁ କଥା ହେଉଛି ନା।
ଶିବ, କ'ଣ ହେଇଛି? ଏତେ ସସ୍ପେନ୍ସ କାହିଁକି ରଖୁଛ? ଯାହା ବି କିଛି କହିବାର ଅଛି ତମେ ଆରାମସେ କହିପାର।
ନାଇଁ ନିଶା, ସତ କଥା କ'ଣ କି ଆଜି ଯାଏଁ ସବୁବେଳେ ତମେ ମୋତେ ସପୋର୍ଟ କରି ଆସିଛ। ମୋର ସବୁ ଡିସିସନ୍କୁ ତମେ ସବୁବେଳେ ମାନି ଆସିଛ। ଏମିତିକି ଲିସାଙ୍କ ସାଥିରେ ମୋତେ ତମେ କେବେ ବି କିଛି ଅପୋଜ୍ କରିନ କିମ୍ବା ଘର ଲୋକଙ୍କ ଆଗରେ ମୋ ବିଷୟରେ କିଛି ବି ଅଭିଯୋଗ କରିନ। କିନ୍ତୁ ସତ କଥାଟା ହେଲା କି ମୁଁ କ'ଣ ଯେ କେମିତି କହିବି, ଆକ୍ଚୁଆଲି ମୋତେ ବି ଖରାପ ଲାଗୁଛି କି କିନ୍ତୁ।
ପୁଣି ସେଇ କିନ୍ତୁରେ ଅଟକିଗଲ। ଯାହା କହିବାକୁ ଆସିଛ ସେଟା ସିଧା ସିଧା କହୁନ କ'ଣ ପାଇଁ?
ଦେଖ ଲିସା, ମୁଁ ନିଶାଙ୍କୁ
କହିପାରୁନ ଏଇଆ ତ? ଠିକ୍ ଅଛି, ମୁଁ କହିଦଉଛି। ଏ ଘର ହେଉଛି ଶିବଙ୍କର, ଏ ରୁମ୍ ବି ଶିବଙ୍କର। ତେଣୁ ଶିବ ତାଙ୍କ ୱାଇଫଙ୍କ ସହିତ ଏ ଘରେ ରହିବା ଉଚିତ, ଏଇ ରୁମ୍ରେ ରହିବା ଉଚିତ, ବାସ୍।
ଲିସା, ଟିକେ ଚୁପ୍ ରୁହ, ମୁଁ କଥା ହେଉଛି ନା। ଦେଖ ନିଶା, ଦୁନିଆ ଜାଣିଛି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, କିନ୍ତୁ ଆମେ ଜାଣିଛେ ଆମ ଭିତର ସମ୍ପର୍କଟା କ'ଣ। ଏବେ ମୁଁ ଜାଣିଛି ଆଉ ଏବେ ଆମ ଘର ଲୋକ ବି ଜାଣିସାରିଲେଣି, ଆଉ ଆମ ଭିତରେ ବି ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ ଆମେମାନେ କଥା ବି ହେଇସାରିଛେ। କିନ୍ତୁ ସତ କଥା ହେଲା ମୁଁ ଲିସାଙ୍କୁ ବହୁତ ଭଲ ପାଉଛି ଆଉ ତାଙ୍କୁ ତାଙ୍କୁ ଅଲରେଡ଼ି ଆକ୍ସେପ୍ଟ କରିସାରିଛି। ସୋ ମୁଁ ଚାହୁଁଛି କି ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ଆମେ ଦୁଇ ଜଣ ଏଇଠି ଏଇ ରୁମ୍ରେ ରହିବୁ।
ଆଉ ମୁଁ କୋଉଠି ରହିବି?
ଗେଷ୍ଟ ରୁମ୍ରେ, ଆଉ କୋଉଠି? କ'ଣ ହେଲା ନିଶା ମ୍ୟାଡ଼ାମ୍, କିଛି କହୁନ କ'ଣ ପାଇଁ? ହଁ।
ଠିକ୍ ଅଛି, ଯଦି ତମେ ଚାହୁଁଛ, ମୁଁ ତମ କଥାରୁ ଓହରି ଯିବିନି। ଲିସା ପାଇଁ ମୁଁ ଏତେ ସାକ୍ରିଫାଇସ୍ କରିବା ପରେ ବି ମୁଁ କେମିତି ଟିକେ ଭଲରେ ରହିବି, ଖୁସିରେ ରହିବି, ସେ କଥା ସେ ଚିନ୍ତା ନକରି ଓଲଟି ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ମୋତେ ଏତେ ସାରା କଷ୍ଟ ଦେଉଛି। ଏଇଟା କିନ୍ତୁ ତାକୁ ମହଙ୍ଗା ପଡ଼ିଯିବ।
ମାମା ଆସିଲେ। ଦୁର୍ଗା, ଆସ ଆସ, ଆମ ଝିଅ ସାଙ୍ଗରେ ଖେଳିବା ଆସ। କ'ଣ ହେଇଛି? ହଁ ଦୁର୍ଗା, ମୋତେ ସତ କୁହ, କ'ଣ ହେଇଛି? ତମେ ରୁଦ୍ର ପାଖକୁ ଯାଇଥିଲ, ମୁଁ ସେ କଥା ଜାଣିଛି। ସିଏ
ସିଏ ଠିକ୍ ଅଛି, କିନ୍ତୁ ମୁଁ ଠିକ୍ ନାହିଁ ଆଦିତ୍ୟ। ତମେ ଭାବୁଥିଲ ନା ରୁଦ୍ର ମୋ ପାଖକୁ ଫେରି ଆସିବ, ମୋତେ ମା ବୋଲି ଡାକିବ, କିନ୍ତୁ ମୁଁ କହିବି ତମେ ଯାହା ଭାବୁଥିଲ ଭୁଲ ଭାବୁଥିଲ ଆଦିତ୍ୟ, ଭୁଲ ଭାବୁଥିଲ। ମୋ ପୁଅକୁ ମୁଁ ନିଜେ ଏତେ ଦୂରକୁ ଠେଲି ଦେଇଛି ଯେ ଚାହିଁଲେ ବି ତାକୁ ଆଉ ମୋ ପାଖକୁ ଆଣିପାରୁନି। ସିଏ ତ ମତେ ବିଶ୍ୱାସ ହିଁ କରୁନି ଆଦିତ୍ୟ, ମତେ ବିଶ୍ୱାସ କରୁନି।
ଆସ, ବସ ବସ। ତମେ କାହିଁକି ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ, ଦେଖିବ ରୁଦ୍ର ତା ଭୁଲ ନିଶ୍ଚୟ ବୁଝିପାରିବ।
ହଁ ମାମା, ମୁଁ ବି ଠିକ୍ ସେୟା ହିଁ ଭାବୁଛି। ଭାଇ ସବୁବେଳେ ଏମିତି ରହିବେନି। ସତଟା କ'ଣ ସେ ନିଜେ ଜାଣିବେ, ଆଉ ସେ ନିଜେ ଆସିକି ତମକୁ ମାମା ବୋଲି ମାନିବେ।
ତମେମାନେ ଯାହା ଭାବୁଛ ଭୁଲ ଭାବୁଛ। ମୋ ପୁଅ ମତେ ଘୃଣା କରେ, ବହୁତ ଘୃଣା କରେ, ବହୁତ ଘୃଣା କରେ।
ଦୁର୍ଗା,
ମାମାଙ୍କୁ ଏମିତି ଅବସ୍ଥାରେ ଦେଖିକି ମତେ ଭଲ ଲାଗୁନି। ଭୁଲ ମୋର, ମୁଁ ମାମାଙ୍କୁ ସାହାଯ୍ୟ କରିପାରୁନି ଭାଇଙ୍କୁ ବୁଝେଇବାରେ।
ସେମିତି କାହିଁକି ଭାବୁଛୁ? ମୋତେ ଲାଗୁଛି ରୁଦ୍ର କିଛି କହିଛି, ସେଇଥିପାଇଁ ତୋ ମାମା ମନ ଦୁଃଖ କରିଛନ୍ତି। କିଛି ସମୟ ଗଲେ ସେ ସବୁ ବୁଝିଯିବେ ଆଉ ସବୁ କିଛି ନର୍ମାଲ ହେଇଯିବ।
ନାଇଁ ବାପା, ଭାଇ ନିଶ୍ଚୟ ମାମାଙ୍କୁ କିଛି କଷ୍ଟ ହେଲା ବେଳେ କହିଛନ୍ତି। ତାଙ୍କୁ ହସେଇବା ପାଇଁ ଆଉ ଖୁସି କରିବା ପାଇଁ ଆମକୁ ତ କିଛି ଗୋଟେ କରିବାକୁ ହିଁ ହବ।
କରିବାକୁ ହବ? କ'ଣ କରିବା?
ରାଇଟ୍।
ଇଟିକିଲି ମିଟିକିଲି, ଇଟିକିଲି ମିଟିକିଲି, ଫୁଟିଗଲା ନାଲି କାଇଁଚ। ତୁମର ଆମର ହାତ ଧରା ଧରି ଆଜିଠାରୁ ବସିବା ମିତ।
ଆମେ ତ ତୁମ ସାଙ୍ଗରେ ଯିବୁ ଚଢ଼ିବାକୁ ସୁନା ପାହାଚ।
ରାତି ସରିଗଲେ, ଦୀପ ଲିଭିଗଲେ, ଆମ ଘରେ ଆସେ ନୂଆ ସକାଳ।
ଇଟିକିଲି ମିଟିକିଲି ଫୁଟିଗଲା ନାଲି କାଇଁଚ, ତୁମର ଆମର ହାତ ଧରା ଧରି ଆଜିଠାରୁ ବସିବା ମିତ।
ମାନେ ଆଉ ମତେ?
ଏଇଟା ହଉଛି ଆମ ଫ୍ୟାମିଲି ହଗ୍।
କମ୍ପ୍ଲିଟ୍ ହେଇନି। ଖୁବ୍ ଶୀଘ୍ର ଆସି ତୋ ରୁଦ୍ର ଭାଇ ଆମ ସାଙ୍ଗରେ ମିଶିବ, ତାପରେ ଯାଇ ଆମ ଫ୍ୟାମିଲି କମ୍ପ୍ଲିଟ୍ ହେବ, ନାଇଁ?
ଲିସା, ତୁ?
ଯା ହଉ, ମୋତେ ଚିହ୍ନି ପାରିଲ ତାହେଲେ।
ତୁ ତ ମୁହଁ ଘୋଡ଼େଇଥିଲୁ, ତା ଛଡ଼ା ଆସିବୁ ବୋଲି ମୋତେ ଆଗରୁ ଜଣେଇ ନଥିଲୁ। ସତରେ ବେଟା, ମୁଁ ତୋତେ ହଠାତ୍ ଦେଖି ନା ଜମା ବି ଜାଣିପାରିଲିନି। କ'ଣ ତୁ ମୋତେ ସରପ୍ରାଇଜ୍ ଦେବାକୁ ଚାହୁଁଥିଲୁ? ବେଟା, ତୋର ଯଦି ଆସିବାର ଥିଲା ମୋତେ ତ ଆଟଲିଷ୍ଟ ଆଗରୁ ଗୋଟେ ଫୋନ୍ କରିପାରିଥାନ୍ତୁ ନା।
ଏଇଟା ମୋ ଘର, ଏଠିକି ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଆସିବି। ଏଠିକି ଆସିବା ପାଇଁ ମୋତେ ତମ ପରମିସନ୍ ନେବାକୁ ପଡ଼ିବ?
ସେ କଥା ଛାଡ଼େ। ଆଚ୍ଛା ବେଟା, ତୁ ଏଠିକି ହଠାତ୍ ଚାଲି ଆସିଲୁ? ମୁଁ ତୋତେ ଆଜି ପର୍ଯ୍ୟନ୍ତ ଯେତିକି ଜାଣିଛି, ଦରକାର ନଥିଲେ ତୁ ତ କେବେ ବି ଆସିବା କଥା ନାହିଁ।
ହଁ, ତମେ ଠିକ୍ ବୁଝିଛ। ତମର କିଛିଟା କଥାରୁ ମୋତେ ଲାଗେ ତମେ ମୋତେ କିଛି ବୁଝିଛ।
କିଛିଟା ନୁହେଁ, ପୁରା ବୁଝେ। ବେଟା, ତୋ ମୁହଁ ଦେଖି ମୁଁ ଜାଣିପାରୁଛି କୌଣସି କାରଣରୁ ତୁ ଦୁର୍ଗା ପାଖରେ ହାରି ଯାଇଛୁ, ଏମିତିକି ତାର କିଛି ବି କରିପାରୁନୁ। ସେଇଥିପାଇଁ ଭିତରେ ଭିତରେ କୁହୁଳୁଛୁ ଅଙ୍ଗାର ଭଳି।
ହଁ, କୁହୁଳୁଛି ସେ ଦୁର୍ଗାକୁ ଜାଳି ଅଙ୍ଗାର କରିବା ପାଇଁ। ଏଇଟା ସତ, ୟା ଭିତରେ ସେ ଦି ଦି ଥର ମୋଠୁ ଜିତି ଯାଇଛି। ତାର ମାନେ ନୁହେଁ ଯେ ମୁଁ ତାଠୁ ହାରି ଯାଇଛି। ଲଢ଼େଇ ତ ଏବେ ଆରମ୍ଭ ହେଇଛି, କିନ୍ତୁ ଶେଷ ବାଜି ଜିତିବି ମୁଁ।
କିନ୍ତୁ ବେଟା, କେମିତି?
ରୁଦ୍ର ଆଉ ମୋ ଶକ୍ତି ସାହାଯ୍ୟରେ।
ବେଟା, ତୁ କ'ଣ ସତରେ ଭାବୁଛୁ ରୁଦ୍ର ତୋତେ ସାହାଯ୍ୟ କରିବ? ଏବେ ବି ତୋ ହାତ ମୁଠାରେ ଆସି ଅଛି?
ପୁରାପୁରି। ମୁଁ ଏମିତି କିଛି କରିଛି ଯେ ରୁଦ୍ର ଦୁର୍ଗାକୁ ଦେଖିଲେ ଘୃଣା କରୁଛି ଆଉ ସବୁବେଳେ ମୋ କବ୍ଜାରେ ଅଛି। ଆଉ ଦୁର୍ଗାକୁ ହରାଇବା ପାଇଁ ରୁଦ୍ର ଏବେ ମୋର ସବୁଠୁ ବଡ଼ ଅସ୍ତ୍ର। କିନ୍ତୁ ଗୋଟାଏ ପ୍ରୋବ୍ଲେମ୍, ରୁଦ୍ର ଭଳି ସ୍ତୁତି ପାଖରେ ବି କିଛି ଶକ୍ତି ଅଛି। ସ୍ତୁତି ଆଉ ଦୁର୍ଗା ହାତରେ ସୁରକ୍ଷା କବଚ ଅଛି, ଯେଉଁଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସେ ମା ଝିଅଙ୍କର କିଛି କରିପାରୁନି।
ତାହେଲେ ତ ବେଟା ତତେ ପୁରାପୁରି ସତର୍କ ରହିବାକୁ ପଡ଼ିବ, କାହିଁକି ନା ସେ ମା ଝିଅ ଦି ଜଣଙ୍କ ହାତରେ ରକ୍ଷା କବଚ ଅଛି। ଏମିତିକି ସ୍ତୁତି ପାଖରେ ବି ଶକ୍ତି ଅଛି।
ମାମା, ସ୍ତୁତି ଛୁଆଟା, ତାକୁ ହ୍ୟାଣ୍ଡେଲ କରିବା ବହୁତ ଇଜି। ତମେ ଖାଲି ମତେ କୁହ, ସେ ମା ଝିଅଙ୍କ ହାତରୁ ମୁଁ ସୁରକ୍ଷା କବଚ କେମିତି ଆଣିବି?
ହଁ, ତୁ ଗୋଟେ କାମ କର, ଶୁଣ।
ହେ, ଏଇଟା ପୁରାପୁରି ଫାଲତୁ ଆଇଡିଆ। ଏ ଆଇଡିଆ କୌଣସି କାମକୁ ଆସିବନି।
ବେଟା, କିଛି ନହେଲେ ନାହିଁ, ନିଶା ତ ତୋ ଭଉଣୀ ନା, ତାକୁ କହ, ସିଏ ତୋତେ ସାହାଯ୍ୟ କରିବ।
ନିଶାର କାମ ହେଲା ସିଏ ସେଠି ସେ ଘରେ ମୋ ପାଇଁ କଷ୍ଟ ପାଉଛି ବୋଲି ଆକ୍ଟିଂ କରିବ। ଦୁର୍ଗା ଆଉ ସ୍ତୁତିଠାରୁ ସୁରକ୍ଷା କବଚ ଆଣିବା ପାଇଁ ମୁଁ ତାକୁ କେବେ ବି କହିବିନି। ଆଉ ଯଦି ସେ ସେମିତି କରିବାକୁ ଯାଇ ଯଦି ଧରା ପଡ଼ିଗଲା, ତାହେଲେ ମୋର ସବୁ ପ୍ଲାନ୍ ଭଣ୍ଡୁର ହେଇଯିବ। ମୁଁ ସେମିତି କେବେ ବି କରିବାକୁ ଦେବିନି। ତମ ପାଖରେ ଯଦି ଆଉ କିଛି ଆଇଡ଼ିଆ ଅଛି ତାହେଲେ କୁହ।
ସରି ବେଟା, ଆଉ ମୋ ମୁଣ୍ଡକୁ ଆଉ କିଛି ବି ଆଇଡ଼ିଆ ଆସୁନି।
ଓ ମମ୍, ତମେ ଏତେ ଶୀଘ୍ର ହାତ ଟେକିଦେଲ? ଠିକ୍ ଅଛି, କିଛି କଥା ନାହିଁ। ତମର ଏ ଝିଅ କିନ୍ତୁ ହାର ମାନିବା ଝିଅ ନୁହେଁ। ତମେ ଆଗକୁ ଦେଖ ଏ ଲିସା କ'ଣ କରୁଛି।
କ'ଣ ହେଲା, ଟେନସନ୍ ଥିଲାବେଳେ ଦେଖାଯାଉଛ?
ର ମେଟେରିଆଲ ସପ୍ଲାଇକୁ ନେଇ ପୁଣି ଥରେ ପ୍ରୋବ୍ଲେମ୍ ହେଇଛି।
ଏମିତି କେଉଁ ବି ପ୍ରୋବ୍ଲେମ୍ ନାହିଁ ଯେଉଁଟା ସଲ୍ଭ ହେଇପାରିବନି। ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ହ୍ୟାଲୋ, ଠିକ୍ ଅଛି, thanks. Problem solved. ଆଜି ଆଫ୍ଟରନୁନ୍ରେ ର ମେଟେରିଆଲ୍ ଆସି ପହଞ୍ଚିବ।
Thanks ଆଦି। ଗୋଟେ କଥା କହିବି, ତମେ ଯେତେବେଳେ ଫୋନ୍ରେ କଥା ହେଉଥିଲ, ମୋତେ ଲାଗୁଥିଲା ଗୋଟେ ପେସେଣ୍ଟ ତା ଡକ୍ଟରକୁ ଯେମିତି ରିକ୍ୱେଷ୍ଟ କରେନି, ଠିକ୍ ସେମିତି କରୁଥିଲ।
କ'ଣ କରିବି, ତମ ଭଳିଆ ସବୁବେଳେ ଟେନସନ୍ରେ ରହୁଥିବା ପେସେଣ୍ଟ ଯେତେବେଳେ ଏଇଠି ଅଛନ୍ତି, ମୋତେ ତ ପେସେଣ୍ଟ ହେବାକୁ ପଡ଼ିବ ନା।
ୱେଟ୍ ୱେଟ୍ ୱେଟ୍, ହଁ କୁହନ୍ତୁ। ରିଏଲି? ଓକେ ଓକେ, ଆମେ କାଲି ଯାଇ ନିଶ୍ଚୟ ପହଞ୍ଚିବୁ। Thank you.
କିଏ ଫୋନ୍ କରିଥିଲେ? ମାନେ କାହାକୁ କେଉଁଠି ପହଞ୍ଚିବା କଥା କହିଲ?
ସେଲ୍ସ ଆଉ ମାର୍କେଟିଂ ଉପରେ ଗୋଟେ ବହୁତ ବଡ଼ କନଫରେନ୍ସ ହେଉଛି, ଆଉ ସେମାନେ ଆମକୁ କାଲି ଇନଭାଇଟ୍ କରିଛନ୍ତି। ନୂଆ ଭାବରେ ଯେଉଁମାନେ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସିଜନ୍ ରହିବ। ସେଠି ଆମକୁ କିଛି ନୂଆ ଭେଣ୍ଡର ମିଳିଯିବେ, ଯେଉଁମାନେ ଆମ ପ୍ରୋଜେକ୍ଟ ଆଉ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବାରେ ହେଲ୍ପ କରିବେ। ତେଣୁ ମୁଁ ଭାବୁଛି କାଲି ଆମେ ସେ କନଫରେନ୍ସକୁ ନିହାତି ଯିବା।
ନା ରୋହିଣୀ, I am not sure. ମୁଁ ବୋଧେ ତୁମ ସହିତ ଯାଇପାରିବିନି, କାହିଁକିନା ତୁମେ ତ ଜାଣିଛ ବର୍ତ୍ତମାନ ଘରର ପରିସ୍ଥିତି ଯାହା।
Don't worry, ସେସବୁ ହ୍ୟାଣ୍ଡେଲ୍ କରିବାକୁ ଦୁର୍ଗା ଅଛନ୍ତି। ଏବେ ପୁଣି ସେ ବୋର୍ଡ଼ ଅଫ୍ ଡିରେକ୍ଟର ହେଇସାରିଛନ୍ତି ଯେତେବେଳେ, ତେଣୁ ମୁଁ ଭାବୁଛି ସେ ଘର ଆଉ ଅଫିସ୍ ଦୁଇଟା ଯାକ ହ୍ୟାଣ୍ଡେଲ୍ କରିପାରିବେ।
ଆରେ ହେଇପାରେ, କିନ୍ତୁ ମୁଁ ଦୁର୍ଗାଙ୍କ ସହିତ କଥା ନ ହେବା ଆଗରୁ କିଛି ବି କହିପାରିବିନି।
ଦେଖ, ଜାଣିଥିଲି ମୁଁ ତମେ ଏଇଆ ହିଁ କହିବ, ସେଇଥିପାଇଁ ମୁଁ ଫାଷ୍ଟରୁ ଦୁର୍ଗାଙ୍କୁ କଲ୍ କରିସାରିଲିଣି।
Good morning.
Good morning Durga.
କେମିତି ଫୋନ୍ କଲ?
ଆକ୍ଚୁଆଲି ଆଦି ତମ ସହିତ କିଛି କଥା ହେବେ।
ହ୍ୟାଲୋ।
ହଁ କୁହ, କ'ଣ ହେଲା?
ଆକ୍ଚୁଆଲି କାଲି ଗୋଟେ ସେଲ୍ସ ଆଉ ମାର୍କେଟିଂର କନଫରେନ୍ସ ଅଛି, ରୋ କହୁଛନ୍ତି।
ଆରେ ବାବା, ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ରୋହିଣୀ କହିଛନ୍ତି ଯେତେବେଳେ ତମେ ଯିବା କଥା। ବାକି ରହିଲା ଘର କଥା, ମୁଁ ବୁଝିଦେବିନି। କିନ୍ତୁ କନଫରେନ୍ସକୁ ତମର ଯିବା ଉଚିତ। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି, ଏଇଟା ମିସ୍ କରନି।
ଠିକ୍ ଅଛି, ତୁମେ ତାହେଲେ ଗୋଟେ କାମ କର, ଆଜି ପିଲାମାନଙ୍କୁ ସ୍କୁଲରୁ ପିକଅପ୍ କରିନେବ, କାହିଁକିନା ଅଫିସରେ ଯେତିକି ପେଣ୍ଡିଂ କାମ ଅଛି ମୋତେ ସାରିବାର ଅଛି। କାଲି ସକାଳୁ ମୋତେ ବାହାରିବାକୁ ହେବ, ଆଉ ମୁଁ 2 ଡେଜ୍ ପରେ ଫେରିବି।
ଠିକ୍ ଅଛି, ବାଏ।
ମାମା, ତମେ ଆସିଛ?
ହଁ ମାମା, ତମ ପାପା ଆଜି ବିଜି ଅଛନ୍ତି ତ, ସେଇଥିପାଇଁ ତମକୁ ନେବା ପାଇଁ ମୁଁ ଆସିଲି। ରୁଦ୍ର କାଇଁ? ସେ ତ ଦେଖାଯାଉନି।
ମୁଁ ଜାଣିନି।